ବସ। ସାର୍ମା ପ୍ରସାଦ ଖାଇବ ଯିବ। ତାର ମା ସେଠି ବସିଥିବ।
ସମସ୍ତେ ସମବେତ ଭାବରେ ପ୍ରଭୁଙ୍କର ଶ୍ରେଷ୍ଠ ନାମ ଓ ଶ୍ରଦ୍ଧାପୂର୍ବକ ତିନିଥର ଉଚ୍ଚାରଣ କରିବା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। या କୁନେନ୍ଦୁତୁଷାରହାରଧବଳା या शुभ्रवस्त्रावृतां या वीणावरदण्डमण्डितकरां या श्वेतपद्मासना या ब्रह्मच्युतशङ्करप्रभृतिभिः देव्यो सदा वन्दिता। सा मां पातु सरस्वती भगवती निःशेषजाड्यापहा। शुक्लां ब्रह्मविचारसारपरमाम् आद्यां जगद्व्यापिनीं वीणापुस्तकधारिणी अभयदां जाड्यान्धकारापहां हस्ते स्फटिकमालिकां विदधतीं पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां, बुद्धिप्रदां शारदां। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरम्। संस्कृतस्य प्रसाराय नैजं सर्वं ददाम्यहं। संस्कृतस्य सदा भक्तो वन्दे संस्कृतमातरम्। संस्कृतस्य कृते जीवन्, संस्कृतस्य कृते यजन्, आत्मनामाहुतं मन्ये वन्दे संस्कृतमातरं, वन्दे संस्कृतमातरम्। त्वमेव माताश्च पिता त्वमेव,
त्वमेव माता च पिता त्वमेव,
त्वमेव बन्धुश्च सखा त्वमेव,
त्वमेव बन्धुश्च सखा त्वमेव,
त्वमेव विद्या द्रविणं त्वमेव,
त्वमेव विद्या द्रविणं त्वमेव,
त्वमेव सर्वं मम देव देव,
त्वमेव सर्वं मम देव देव।
ॐ सहना भवतु, सहनौ भुनक्तु, सह वीर्यं करवावहै,
सह वीर्यं करवावहै,
तेजस्विनावधीतमस्तु
तेजस्विनावधीतमस्तु
मा विद्विषावहै।
मा विद्विषावहै।
ॐ शान्तिः शान्तिः शान्तिः
ॐ शान्तिः शान्तिः शान्तिः।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ପୂଜାର ଯୋଗ୍ୟା ମାତୃଶକ୍ତି ଏବଂ ଶ୍ରଦ୍ଧେୟ ସ୍ନେହର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ। ଈଶ୍ୱରଙ୍କର ଅପାର କରୁଣାରୁ ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତାର ରସସ୍ୱାଦନ ଆମେ କରୁଛେ। ବର୍ତ୍ତମାନ ଗୀତା ପାଠ କରିବା। କେତେ ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲା? 20।
28 27
27 ଯାକ ସରିଛି, 28ରୁ।
ହଁ।
28
बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की। ओम परमात्मे नमः। नमो गुरुभ्यो नमः। नमो ऋषिभ्यो। 28ରୁ ଦେଖ। ଯୁଞ୍ଜନ୍ନେବଂ ସଦାତ୍ମାନଂ
ସଦାତ୍ମାନଂ
ଯୋଗୀ ବିଗତ କଲ୍ମଷଃ
ଯୋଗୀ ବିଗତକଲ୍ମଷः
ସୁଖେନ ବ୍ରହ୍ମ ସଂସ୍ପର୍ଶಂ
ସୁଖେନ ବ୍ରହ୍ମ ସଂସ୍ପର୍ଶम्
ଅତ୍ୟନ୍ତಂ ସୁଖମଶ୍ନୁତେ।
ଅତ୍ୟନ୍तं ସୁଖମଶ୍ନୁତେ।
ମାମୁଁ ଘରକେ ଦିଅ ଗୋଟେ ବହିଟେ। ଏଠି ଅଛି କି ଦେଖ। ଷଷ୍ଠ ଅଧ୍ୟାୟର 28। ସର୍ବଭୂତମ୍ ଆତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା
ଯୋଗଯୁକ୍ତାତ୍ମା
ସର୍ବତ୍ର ସମଦର୍ଶନଃ।
ସର୍ବତ୍ର ସମଦର୍ଶନଃ।
ଯୋ ମାं ପଶ୍ୟତି ସର୍ବତ୍ର
यो ମାं ପଶ୍ୟତି ସର୍ବତ୍ର
ସର୍ବଂ ଚ ମୟି ପଶ୍ୟତି
ସର୍ବଂ ଚ ମୟି ପଶ୍ୟତି
ତସ୍ୟାହଂ ନ ପ୍ରଣଶ୍ୟାମି
ପ୍रणଶ୍ୟାମି
ସ ଚ ମେ ନ ପ୍ରଣଶ୍ୟତି।
ସ ଚ ମେ ନ ପ୍ରଣଶ୍ୟତି।
ସର୍ବଭୂତସ୍ଥିतं ଯୋ ମାं
ସର୍ବଭୂତସ୍ଥିतं यो ମାं
ଭଜତ୍ୟେକତ୍ୱମାସ୍ଥିତଃ
ଭଜତ୍ୟେକତ୍ୱମାସ୍ଥିତः
ସର୍ବଥା ବର୍ତ୍ତମାନୋପି
ସର୍ବଥା ବର୍ତ୍ତମାନୋପି
ସ ଯୋଗୀ ମୟି ବର୍ତ୍ତତେ।
ସ ଯୋଗୀ ମୟି ବର୍ତ୍ତତେ।
ଆତ୍ମୈପମ୍ୟ ନ ସର୍ବତ୍ର
ଆତ୍ମୌପମ୍ୟେନ ସର୍ବତ୍ର
ସମं ପଶ୍ୟତି ଚୋର୍ଜୁନ।
ସମं ପଶ୍ୟତି ଅର୍ଜୁନ।
ସୁଖं ବା ଯଦି ବା ଦୁଃଖं
ସୁଖं ବା ଯଦି ବା ଦୁଃଖं
ସ ଯୋଗୀ ପରମୋ ମତଃ।
ସ ଯୋଗୀ ପରମାମତଃ।
28।
ଯୁଞ୍ଜନ୍ନେବ ସଦାତ୍ମାନଂ ଯୋଗୀ ବିଗତକଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମତ୍ୟନ୍ତ ସୁଖମଶ୍ନୁତେ।
29।
ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ।
यो ମାं ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହं ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି।
31।
ସ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି।
କାକା ପଢ଼ିଲେ 31ଟା ପଢ଼, 31ଟା ପଢ଼।
30ଟା।
31।
ସର୍ବ
ସର୍ବଭୂତସ୍ଥିତଃ ସ ମାଂ ଭଜତ୍ୟେକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ।
31, 32।
ଆତ୍ମୌପମ୍ୟେନ ସର୍ବତ୍ର ସମଂ ପଶ୍ୟତି ଅର୍ଜୁନ ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମୋ ମତଃ।
ଓଡ଼ିଆ 28, 29, 30।
ପବିତ୍ର ଅଟଇ ବ୍ରହ୍ମ ପବିତ୍ର ଜାଣ ତୁହି, ଏହାର ଭାବ ପାପହୀନ, ଏ ଭାବେ ଥିବ ନିଶିଦିନ। ନିଷ୍ପାପୀ ଯୋଗୀ ନିରନ୍ତରେ ଆତ୍ମାକୁ ସେ ପରମାତ୍ମାରେ ଲଗାଇ ସୁଖ ପ୍ରାପ୍ତ ହୁଏ, ପରମାନନ୍ଦ ଭାବେ ଥାଏ। ପରମ ବ୍ରହ୍ମ ଜାଣିଣ ସୁଖ ଭୋଗ କରଇ ସେ ବିବେକ। ସକଳ ପ୍ରାଣୀମାନଠାରେ ନିଜକୁ ଦେଖେ ନିରନ୍ତରେ, ଆବର ନିଜ ଶରୀରରେ ଦେଖେ ପ୍ରାଣୀକୁ ଏ ସଂସାରେ।
ଦୀପଟା ଲିଭିଗଲା, ଟିକେ ଜଲେଇ ଦିଅ।
ଆତ୍ମାର ସର୍ବଭୂତ ସ୍ଥିତ, ଆତ୍ମା ସକଳ ଭୂତେ ସ୍ଥିତ। ପିମ୍ପୁଡ଼ି ଠାରୁ ହସ୍ତୀ ଯାଏ ସମସ୍ତ ଥାନ୍ତି ବ୍ରହ୍ମ ଦେହେ। ତେଣୁ ସମସ୍ତେ ଏକ ସମ ଦେଖଇ ଯେ ଯୋଗୀ ଉତ୍ତମ। ଯେ ମତେ ସର୍ବତ୍ର ଦେଖଇ, ସର୍ବତ୍ର ମୋଠାରେ ଦେଖଇ, ସେ ନୁହେଁ ଅଦୃଶ୍ୟ ମୋହର, ମୁଁ ନୁହେଁ ଅଦୃଶ୍ୟ ତାହାର। ସେ ଯୋଗୀ ଆତ୍ମଜ୍ଞାନ ପାଇ ସର୍ବତ୍ର ମତେ ଦେଖୁଥାଇ। ଶ୍ରୁତି ବୋଲଇ ଏ ବଚନ, ଈଶ୍ୱରେ ଅଟେ ତ୍ରିଭୁବନ। ମୋଠାରେ ସଦା ସେହି ଥାଏ, ପରମାନନ୍ଦ ପାଇଥାଏ।
बोलो श्री जोगेश्वर श्री कृष्ण महाराज की, मर्यादा पुरुष रामचंद्र की। ତା ପୂର୍ବ ଶ୍ଲୋକରେ କହିଲେ, ପ୍ରଶାନ୍ତ ମନସಂ ହୀନାಂ ଯୋଗିନାಂ ସୁଖମୁତ୍ତମମ୍ ଉପେତି ଶାନ୍ତରଜସಂ ବ୍ରହ୍ମଭୂତ କଳ୍ମଷମ୍। ପ୍ରଶାନ୍ତ ମନସಂ ହୀନାಂ ଯୋଗିନଃ ସୁଖମୁତ୍ତମମ୍। ପ୍ରଶାନ୍ତ ମନସಂ କେମିତି ନା ବ୍ରହ୍ମ ଅକଳ୍ମଷମ୍, ଯାହାର ପାପ ନଷ୍ଟ ହେଇଯାଇଛି, ଅକଳ୍ମଷମ୍ ଯାହାର ପାପ ନଷ୍ଟ ହେଇଯାଇଛି, ସେହି ବ୍ୟକ୍ତି କେମିତି ଥିବେ? ଶାନ୍ତ ରଜସମ୍, ଶାନ୍ତ ସ୍ୱଭାବ ଏବଂ ତାର ତାମସିକ ରାଜସିକ ସବୁ ଲୋପ ହେଇଯାଇଥିବ, ଇଚ୍ଛା ନଥିବ, ରାଜସିକ ଏବଂ ତାମସିକ ଇଚ୍ଛା ନଥିବ, ସେହି ବ୍ୟକ୍ତି କେମିତି ହେବ ନା ସାତ୍ତ୍ୱିକ ପ୍ରବୃତ୍ତି ହେବ। ତିନିଟା ଅବସ୍ଥା ହୁଏ ମଣିଷର, ଗୋଟେ ହେଉଛି ସାତ୍ତ୍ୱିକ ଅବସ୍ଥା, ଗୋଟେ ରାଜସିକ ଏବଂ ଆଉ ଗୋଟେ ହେଉଛି ତାମସିକ। କେବଳ କ୍ରୂର ଅମଙ୍ଗଳ ଚିନ୍ତା କରୁଥିଲେ ତାମସିକ ଚିନ୍ତାଧାରା ଆସିବ ଏବଂ ଯେତେବେଳେ ଭଲ ଘରେ ରହିବା ପାଇଁ ଇଚ୍ଛା ହେବ, ଭଲ ଖାଇବା ପାଇଁ ଇଚ୍ଛା ହେବ, ଭଲ ବସ୍ତ୍ର ପରିଧାନ କରିବା ପାଇଁ ଇଚ୍ଛା ହେବ, ରାଜା ଭଳିଆ ଜୀବନଯାପନ ଯେତେବେଳେ ସେଇ ପ୍ରକାର ଚିନ୍ତାଧାରା ହେବ, ସେ ହେଉଛି ରାଜସିକ ଗୁଣର ଅଧିକାରୀ। ସେଇ ସମୟରେ ପ୍ରବୃତ୍ତି ମନର ସ୍ଥିତି ସେ ପ୍ରକାର ଅଲଗା ଅଲଗା ହୁଏ। ଏବଂ ଯେତେବେଳେ ସେଇ ପ୍ରବୃତ୍ତି ହେବ ନାହିଁ, ରାଜସିକ ଏବଂ ତାମସିକ ଯେତେବେଳେ ତାହା ବିଲୋପ ହେଇଯିବ, ସେତେବେଳେ ହେବ ସାତ୍ତ୍ୱିକ ମନୋବୃତ୍ତି ହେବ। ଏବଂ ସାତ୍ତ୍ୱିକ ମନୋବୃତ୍ତିରେ ସବୁବେଳେ ଅନ୍ୟର ପରୋପକାର ଚିନ୍ତାଧାରା ଆସିବ, ଈଶ୍ୱରଙ୍କୁ ଭକ୍ତି କରିବାର ମନୋବୃତ୍ତି ଆସିବ, ଅନ୍ୟମାନଙ୍କୁ ଟିକେ ସାହାଯ୍ୟ କରିଦେବା ମନୋବୃତ୍ତି ଆସିବ, ଅନ୍ୟମାନଙ୍କୁ ଟିକେ ସ୍ନେହ କରିବା ମନୋବୃତ୍ତି ଆସିବ, ଏଇ ଚିନ୍ତାଧାରା ଗୁଣ ଆସିବ।
ଆସିଯିବ।
ସେଇ ପ୍ରକାର ଯେତେବେଳେ ଉପସ୍ଥିତି ହେଉଛି, ସେତେବେଳେ ଜାଣିବି ଯେ ମୋର ଯେଉଁ ମନଟା ଏବେ ସାତ୍ତ୍ୱିକ ମନୋବୃତ୍ତିରେ ଅଛି।
ଅଛି।
ହଁ, ଏଇ ସ୍ଥିତିରେ ରହିବ ଯେତେବେଳେ ସାତ୍ତ୍ୱିକ ମନୋବୃତ୍ତି ଅଛି ଭାବିବ। ତ କ'ଣ କହୁଛନ୍ତି? ସେ ପ୍ରକାର ସ୍ଥିତି ହେବ। ତ ସେଇଭଳିଆ ସ୍ଥିତିରେ କ'ଣ ହେବ ନା ଏ ନାମ ଏହି ପ୍ରକାର ଯେଉଁ ବ୍ୟକ୍ତିର ଥିବ ଚିନ୍ତାଧାରା ପ୍ରଶାନ୍ତ ମନସ, ମନ ପ୍ରଶାନ୍ତ ଥିବ, ସେହି ବ୍ୟକ୍ତି କ'ଣ ପ୍ରକୃତରେ ସେ ବହୁତ ସୁଖୀ ଅଟେ। ସୁଖମୁତ୍ତମ, ବହୁତ ସେ ସୁଖର ଅଧିକାରୀ ଅଟେ। କେଉଁ ସୁଖ? ସେଇ ଆନନ୍ଦ ରୂପକ ରସ, ଈଶ୍ୱରଙ୍କର ସେ ଆନନ୍ଦ ପାଇବା ପାଇଁ ସେ ହକଦାର ଅଟେ ବା ସେ ପାଇବ, ଏ କଥା କହୁଛନ୍ତି। 28, ଯୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ବିଗତ କଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶಂ ଅତ୍ୟନ୍ତଂ ସୁଖମଶ୍ନୁତେ। ଯୁଞ୍ଜନ୍ନେବଂ ସଦାତ୍ମାନଂ, ସଦା ସବୁବେଳେ ଯେ ଈଶ୍ୱରଙ୍କୁ ଜାଣିଛି ସେ ସର୍ବଦା ହିଁ ଈଶ୍ୱରଙ୍କୁ ଉପାସନା କରିବ, ଈଶ୍ୱରଙ୍କୁ ସର୍ବଦା ଭକ୍ତି କରିବ, ସବୁ ସମୟରେ କରିବ। ଇଏ ନୁହେଁ ଯେ ଆଜି କରିଦେବ, 10 ଦିନ ଛାଡ଼ିଦେବ, ଏମିତି ନୁହେଁ। ସେ ଯଦି କରୁଛି ଲଗାତାର ହିଁ ତାର, ଯେମିତି ଆମେ ଖାଦ୍ୟ ଖାଉଛେ, ଗୋଟେ ଦିନ ଖାଉଛେ କି ସବୁଦିନ ଖାଉଛେ, ଭୋଜନ ସବୁଦିନ କରୁଛେ। ଠିକ୍ ସେ ପ୍ରକାର ଯେତେବେଳେ ପ୍ରବୃତ୍ତି ହେଇଯିବ, ସେ ସବୁବେଳେ କ'ଣ କରିବ? ଯେମିତି ଭୋଜନ କରୁଛେ ସବୁଦିନ, ସେମିତି ଈଶ୍ୱରଙ୍କୁ ଉପାସନା କରିବ।
କରିବ।
ଆଉ ସେମିତି ହିଁ ସେ କରିବା ଉଚିତ ବି। ଆମେ ଯେମିତି ପ୍ରତ୍ୟେକ ଦିନ ଭୋଜନ କରୁଛେ, ଈଶ୍ୱରଙ୍କୁ ବି ଆମେ ପ୍ରତ୍ୟେକ ଦିନ ସ୍ତୁତି କରିବା ଦରକାର, ଈଶ୍ୱରଙ୍କର ପ୍ରତ୍ୟେକ ଦିନ ଉପାସନା କରିବା ଦରକାର। କାହିଁକି? ଯାହା ସବୁ ଚାଲୁଛି ଅଙ୍ଗ ପ୍ରତ୍ୟଙ୍ଗ ସାରା ଯେତେ ସବୁ ଭୌତିକ ସବୁ ଦ୍ରବ୍ୟ ଯାହା ସବୁ ପ୍ରାପ୍ତ ହେଇଛି, ସବୁ ତ ଈଶ୍ୱରଙ୍କର ଦେୟ ଅଟେ, ଈଶ୍ୱରଙ୍କ ହିଁ ଦାନ ଅଟେ।
ଦାନ।
ତେଣୁକରି ଆମେ କିନ୍ତୁ ତାହା ଭୁଲି ଯାଉଅଛୁ।
ଅଛୁ।
ହଁ, ଯିଏ ସବୁ ଦେଇଛି ତାଙ୍କୁ ଭୁଲି ଯାଉଛି, ଭୌତିକ ଦ୍ରବ୍ୟରେ ଆମେ ନିମଜ୍ଜିତ ହେଇଯାଇଛି। ତେଣୁକରି କ'ଣ କହୁଛନ୍ତି? ଯୁଞ୍ଜନେବ ସଦାତ୍ମାନମ। ଯୁଞ୍ଜନେବ ମାନେ ତାଙ୍କ ସହିତ ଯୋଗ ହେଇଯିବା। କେମିତି? ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଆମେ ତତ୍ପର ହେବା, ଈଶ୍ୱରଙ୍କର ଭକ୍ତି କରିବା। ଯୁଞ୍ଜନେବମ କହିଲେ ଭକ୍ତି କରିବା ତାର ମାନେ କହୁଛନ୍ତି। କେମିତି? ସଦାତ୍ମାନମ, ସବୁ ସମୟରେ, ସବୁ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ। ତେଣୁକରି ଆପଣମାନେ ପୁଣି କହିବେ, ସବୁବେଳେ ଯଦି ଈଶ୍ୱରଙ୍କର ଭକ୍ତି କରୁଥିବ ହେଲେ କାମ କେତେବେଳେ କରିବୁ, ନାଇଁ କି? ଆପେ ଆପେ ହେଇଯିବ, କାମ କରିବାକୁ ପଡ଼ିବନି, ଭକ୍ତି କରିବାକୁ ପଡ଼ିବନି, ଆପେ ଆପେ ହିଁ ଭକ୍ତି ହେଉଥିବ। କେମିତି? ମନେ ରଖିବାର ଅଛି, ସବୁ ପଦାର୍ଥରେ, ସବୁ ଦ୍ରବ୍ୟରେ ଈଶ୍ୱର ବିରାଜମାନ, ଏଇ ମନୋଭାବ ରଖିବାର ଅଛି। ଏମିତି କଲେ କ'ଣ ହେବ? ଯେତେ ସବୁ କର୍ମ ଅଛି, ସେ କର୍ମ ସୁକର୍ମ ହେଇଯିବ। କର୍ମ ଅକର୍ମ ହେବନି। ସେ କର୍ମ କେମିତି ହେବ? ଶୁଦ୍ଧ କର୍ମ ହିଁ ହେଇଯିବ। ଏ ବାବୁମାନେ, ସାଇଲେଣ୍ଟ, ଚୁପଚାପ।
କଲେ କଲେ ବସ।
ସାଇଲେଣ୍ଟ, ସାଇଲେଣ୍ଟ ବସ।
ଚକା ମାରି ବସ, ଚକା ମାରି ବସ।
ଯୋଗୀ ବିଗତ କଳ୍ମଷଃ। କଳ୍ମଷଃ ମାନେ କ'ଣ? ସେହି ଯୋଗୀ ପ୍ରକୃତରେ ସେ ପାପରୁ ରହିତ ହେଇଯିବ। ସୁଖେନ ବ୍ରହ୍ମ ସଂସ୍ପର୍ଶମ, ଏବଂ ସେହି ଯୋଗୀ କ'ଣ ହେଇଯିବ? ବ୍ରହ୍ମ ସଂସ୍ପର୍ଶମ, ବ୍ରହ୍ମଙ୍କର, ଈଶ୍ୱରଙ୍କର ଅନୁଭୂତି ପାଇବ। କିଏ ପାଇବ? ଯିଏ ଈଶ୍ୱରଙ୍କୁ ଉପାସନା କରୁଛି, ସେ ତ ଈଶ୍ୱରଙ୍କର ଅନୁଭୂତି ପାଇବ ନା, ଅନ୍ୟମାନେ ଆଉ ପାଇବେ କି? ଯିଏ ଭୋଜନ କରିଛି, ସେ ଭୋଜନର ଲାଭ ସେ ଉଠେଇବ। ଆମେ ଘରେ ଯେଉଁ ରୋଷେଇ କରୁଛେ, ଯିଏ ସେ ଭୋଜନକୁ ଯିଏ ଖାଇବ, ସେ ଭୋଜନର ଶକ୍ତି କିଏ ମିଳିବ? ତାକୁ ହିଁ ପ୍ରାପ୍ତ ହେବ ନା। ଯିଏ ଭୋଜନ କରିବ ତାକୁ ହିଁ ପ୍ରାପ୍ତ ହେବ। ଏବଂ ଯିଏ ଭୋଜନ କରିନି, ତାକୁ କେମିତି ସେ ଆନନ୍ଦ, ସେ ଭୋଜନର ଆନନ୍ଦ ତାକୁ କେମିତି ପ୍ରାପ୍ତ ହେବ? ତାକୁ ପ୍ରାପ୍ତ ହେବନି। ତେଣୁକରି ଈଶ୍ୱରଙ୍କର ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନରେ ସେ ଈଶ୍ୱରଙ୍କର ସ୍ତୁତି ଉପାସନା କରୁଛି, ସନ୍ଧ୍ୟା ଉପାସନା କରୁଛି, ସେ ହିଁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ତାଙ୍କୁ ହିଁ ସେ ଈଶ୍ୱରଙ୍କର ସାକ୍ଷାତକାର ହେବ ଏବଂ ଈଶ୍ୱରଙ୍କର ସେଇ ଅନୁଭୂତି, ଦିବ୍ୟ ଅନୁଭୂତି ତାକୁ ହିଁ ହେବ। ଅତ୍ୟନ୍ତ ସୁଖମ ଅଶ୍ନୁତେ, ଲାଭ ହେବ କହୁଛନ୍ତି। କ'ଣ ହେବ? ତାଙ୍କୁ ହିଁ ଅଶ୍ନୁତେ, ସୁଖ ତାକୁ ପ୍ରାପ୍ତ ହେବ, ସେଇ ସୁଖ ଅନୁଭବ ତାକୁ ପ୍ରାପ୍ତ ହେବ। ସେଟା ସଠିକ ବି କଥା। ଯେଉଁ ଛାତ୍ର ପରିଶ୍ରମ କଲା, ତାର ଫଳ ସେ ପାଇବ। ଯିଏ ଯେମିତି ଭୋଜନ କରିବ, ତାର ପରିଣାମ ସେମିତି ଫଳ ପ୍ରାପ୍ତ ହେବ। ଯିଏ ଈଶ୍ୱରଙ୍କର ଯେମିତି ଉପାସନା କରିବ, ତାର ଫଳ ବି ସେ ପ୍ରକାର ସେ ପ୍ରାପ୍ତ ହେବ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପ୍ରାପ୍ତ ହେବ। ତେଣୁକରି କ'ଣ କବିମାନେ କହନ୍ତି? मेरे मालिक के दरबार में सब लोगों का खाता, जैसा जैसा जिसने कर्म किया है वैसा वही फल पाया, मेरे मालिक के दरबार में। ତାର ମାନେ କ'ଣ କହୁଛନ୍ତି? ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ତାର ମାନେ କର୍ମ ଉପରେ ହିଁ ଫଳର ପ୍ରାଧାନ୍ୟ ଅଛି। ଆମେ ଯେମିତି କର୍ମ କରିବା, ସେମିତି ଫଳ ପ୍ରାପ୍ତି ହେବ। ତାପରେ କ'ଣ କହୁଛନ୍ତି ଦେଖିବା, 29 ନମ୍ବର ଶ୍ଲୋକ। ସର୍ବଭୂତସ୍ଥ ଆତ୍ମାନಂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ।
ସର୍ବଭୂତସ୍ଥ ଆତ୍ମାନಂ ସର୍ବଭୂତାନି ଚାତ୍ମାନି ଈକ୍ଷତେ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସମଦର୍ଶନ, ଦର୍ଶନ କର, ଦେଖ କେଉଁଠି କେଉଁଠି ଦେଖିବ, ଦର୍ଶନ କର, ଈଶ୍ୱରଙ୍କୁ ଦର୍ଶନ କର। ଆମେ କ'ଣ ଭାବୁଛେ, ମନ୍ଦିରରେ ଈଶ୍ୱର ଅଛନ୍ତି ବୋଲିକି ଆମେ କେବଳ ମନ୍ଦିରକୁ ଯାଉଛେ, ଦର୍ଶନ କରୁଛେ। ଏ ବାବୁମାନେ।
ଏ ପଠିଆ ଇଆଡ଼େ ବସ ତମେ, ଅଲଗା ଅଲଗା ବସ।
ଅଲଗା ଅଲଗା ବସ।
ଅଲଗା ଅଲଗା ବସ।
ଇଆଡ଼େ ବସ, ଇଆଡ଼େ ଜଣେ ବସ, ଇଆଡ଼େ ଆଗରେ ବସ।
ଏଠିକି ପଳେଇ।
ଛୁଆମାନଙ୍କୁ ଅଲଗା ଅଲଗା ବସିବ, ଡିଷ୍ଟର୍ବ ହେବେ।
ଆଇ ଟିକେ, ଆଇ ଆମର ଟିକେ।
ଆସ। ତ କ'ଣ କହୁଛନ୍ତି? ସର୍ବଭୂତସ୍ଥ ଆତ୍ମାନಂ ଭୂତ ସର୍ବଭୂତାନି ଚାତ୍ମାନି। ସର୍ବ କହିଲେ ସବୁଠାରେ, ଭୂତସ୍ତମ ଭୂତ, ଭୂତ ଦୁଇ ପ୍ରକାର। ଗୋଟିଏ ଭୂତ ହେଉଛି ପଞ୍ଚମହାଭୂତ, ଆଉ ଗୋଟିଏ ଭୂତ ହେଉଛି ପ୍ରାଣୀ। ଆମେମାନେ ବି ଯେଉଁ ଅଛୁ, ଆମକୁ ବି ଭୂତ ବୋଲି କୁହାଯାଏ। ଭୂତ କହିଲେ ଯେତେ ପ୍ରାଣୀ ସବୁ ଅଛନ୍ତି, ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ସରୀସୃପ, ଗଛ ଲତା, ଏମାନେ ସବୁ ଯେତେ ଅଛନ୍ତି, ଏମାନେ ହେଉଛନ୍ତି ଗୋଟେ ମାନେ ପ୍ରାଣୀ। ମାନେ ସେଇ ପ୍ରାଣୀମାନଙ୍କୁ ବି ଏଠି ସଂସ୍କୃତରେ କୁହାଯାଉଛି ଭୂତ, ବହୁ ବଚନରେ ଭୂତାନି। ତ ଯେତେ ସବୁ ଭୂତ ଅଛି, ସେଇ ଭୂତରେ କେମିତି ଦେଖିବା? ଆତ୍ମାନମ, ଈଶ୍ୱରଙ୍କୁ ଦେଖିବା। କାହାକୁ ଦେଖିବା? ଈଶ୍ୱରଙ୍କୁ ଦେଖିବା। ଆମେ ହେଉଛୁ ଆତ୍ମା, ମୁଁ ହେଉଛି ଆତ୍ମା। ଆମେ ଆଗରୁ ବି ଅଭ୍ୟାସ କରିଛେ, ମୁଁ ହେଉଛି ଆତ୍ମା, ଶରୀର ନୁହେଁ। ମୁଁ ହେଉଛି ସେଇ ଆତ୍ମା ଏବଂ ଏହି ଆତ୍ମା ପାଖରେ କିଏ ଅଛି ନା ଈଶ୍ୱର ବିରାଜମାନ କରିଛନ୍ତି। ଈଶ୍ୱର ମୋ ପାଖରେ ଅଛନ୍ତି, ମୋ ପାଖରେ ଈଶ୍ୱର ଅଛନ୍ତି, ମୁଁ ସବୁଠି, ମୋ ପାଖରେ ଈଶ୍ୱର ଅଛନ୍ତି ଏବଂ ଈଶ୍ୱରଙ୍କ ପାଖରେ ମୁଁ ଅଛି। ଈଶ୍ୱର ଆମକୁ ଢାଙ୍କିକି ରଖିଛନ୍ତି। ଈଶ୍ୱରଙ୍କ ପାଖରେ ହିଁ ଆମେ ନିର୍ଲିପ୍ତ ହେଇକି ଅଛି। ଏ ସାରା ଜଗତ, ଏ ଯେଉଁ ପୃଥିବୀ, ଆପଣମାନେ ସମସ୍ତେ ବିଜ୍ଞାନ ପଢ଼ିଥିବେ, ପୃଥିବୀ କେମିତି ବୁଲୁଛି, ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ବୁଲୁଛି ଏବଂ ତା ପାଖରେ ପାଖରେ ଅନ୍ୟ ଗ୍ରହ ଗୁଡ଼ାକ ବି ବୁଲୁଛନ୍ତି। ତାର ମାନେ କାଣା? କେଉଁଠି ବୁଲୁଛନ୍ତି ଏସବୁ ଗ୍ରହ ଗୁଡ଼ାକ? ଆକାଶରେ। ବିରାଟ ଆକାଶ ଅଛି, ସେ ଆକାଶରେ ତ ବୁଲୁଛି ନା। ତ ସେଇ ଆକାଶରେ ଯେତେବେଳେ ପରିଭ୍ରମଣ କରୁଛି, ତ ଏଇ ପୃଥିବୀ ପଡ଼ିଯାଉ ନାହିଁ। ପଡ଼ୁଛି କି? ପଡ଼ିଯାଉନି। ତାର ପୃଥିବୀର ଯେଉଁ କକ୍ଷପଥ ଅଛି, ସେ କକ୍ଷପଥରେ ଭ୍ରମଣ କରୁଛି, ଭୁଲୁ ସେ କେତେବେଳେ ବି ସେ ପଡ଼ୁନି। କାହିଁକି ପଡ଼ୁନି? ଆକାଶ ତାକୁ ଧାରଣ କରିକି ରଖିଛି। ଆପଣଙ୍କର ଘରେ ଯାହା ସବୁ ଅଛି, ସେସବୁ କିଏ ସେ ଘର ଯେଉଁଠି ଆପଣ ଟାଙ୍ଗିଥିବେ, ଇଏ କରିଥିବେ, ସେ ଧାରଣ କରିକି ରଖିଛି ନାଇଁ କି? ସେ ଘର ସେ ସବୁ ପଦାର୍ଥ ଜିନିଷକୁ ଧାରଣ କରିକି ରଖିଛି ନା। ଠିକ୍ ସେ ପ୍ରକାର ଆକାଶ କ'ଣ କରିଛି? ଏ ପୃଥିବୀକୁ ସେ ଧାରଣ କରିକି ରଖିଛି। ଯେତେ ସବୁ ଗ୍ରହ ଅଛି, ସବୁକୁ ଧାରଣ କରିକି ରଖିଛି। ଏବଂ ସେ ଆକାଶକୁ ପୁଣି କିଏ ଧାରଣ କରିକି ରଖିଛି ନା ଈଶ୍ୱର। ଈଶ୍ୱର ତାକୁ ଧାରଣ କରିକି ରଖିଛନ୍ତି ଏ ଆକାଶକୁ। ତେଣୁକରି ଆକାଶକୁ ଯେତେବେଳେ ଧାରଣ କରିକି ରଖିଛନ୍ତି, ମାନେ ପୃଥିବୀକୁ ଧାରଣ କରିଛନ୍ତି। ଆକାଶକୁ ଯଦି ଧାରଣ କରିଛନ୍ତି, ପୃଥିବୀ କାଣା ଅଲଗା କି ଆଉ ନାଇଁ? ତାଙ୍କର ଭିତରେ ହିଁ ସମାହିତ ଅଟେ। ତ ଯଦି ଆକାଶକୁ, ଯଦି ପୃଥିବୀକୁ ଧାରଣ କରିଛନ୍ତି, ଆକାଶକୁ ଧାରଣ କରିଛନ୍ତି ସେ, ତାମାନେ ଆମକୁ ବି ଧାରଣ କରିଛନ୍ତି। ସେ ପୃଥିବୀରେ ତ ଆମେ ବସବାସ କରୁଛେ ନା, ତେଣୁକରି ଆମକୁ ବି ସେ ଧାରଣ କରିଛନ୍ତି। ତେଣୁ ସେଇ ଈଶ୍ୱର ଆମ ପାଖରେ ବିରାଜମାନ ଅଛନ୍ତି। ତେଣୁକରି କ'ଣ କହୁଛନ୍ତି? ସର୍ବଭୂତସ୍ଥ ଆତ୍ମାନମ ସର୍ବଭୂତାନି ଚାତ୍ମାନି। ସବୁ ଭୂତରେ ମୋ ପାଖରେ ଈଶ୍ୱର ଅଛନ୍ତି, କୁକୁର ପାଖରେ ବି ଈଶ୍ୱର ବିରାଜମାନ, କୌଣସି ପଶୁ ପକ୍ଷୀମାନଙ୍କ ସହିତ ବିରାଜମାନ ଈଶ୍ୱର ସେଠି ବି ଅଛନ୍ତି, ଗଛରେ ଅଛନ୍ତି ଈଶ୍ୱର, ଖମ୍ବରେ ଅଛନ୍ତି, ସବୁ ଜଳ ପଦାର୍ଥ ସବୁଠି ଈଶ୍ୱର ପରିପୂର୍ଣ୍ଣ ଭାବରେ ଅଛନ୍ତି। ଏଇ ଭାବରେ ଅନୁଭବ କରିବା। ଆଉ କ'ଣ କରିବା? ସର୍ବଭୂତାନି, ଯେତେ ସବୁ ଭୂତ ଅଛି, ପଞ୍ଚମହାଭୂତ ଅଛି। ପଞ୍ଚମହାଭୂତ ହେଉଛି କ'ଣ? ଆକାଶ, ଆଉ ଗୋଟେ ହେଉଛି ପୃଥିବୀ, ଆଉ ଗୋଟେ ହେଉଛି ବାୟୁ, ଆଉ ଗୋଟେ ହେଉଛି ଅଗ୍ନି, ଆଉ ଗୋଟେ ହେଉଛି ଜଳ। ଏଇ ପାଞ୍ଚ ମହାଭୂତ, ଏଇ ପାଞ୍ଚ ମହାଭୂତରେ ମଧ୍ୟ ଈଶ୍ୱର ବିରାଜମାନ। ବାୟୁର ଭିତର ବାହାର ସବୁଠି ଈଶ୍ୱର ପରିପୂର୍ଣ୍ଣ। ଯେମିତି ଏଠି ଯେତେ ବାୟୁ ଅଛି, ସେମିତି ଭାବରେ ଈଶ୍ୱର ପରିପୂର୍ଣ୍ଣ ହିସାବରେ ଅଛନ୍ତି। ଅଗ୍ନିରେ ଈଶ୍ୱର ବିରାଜମାନ, ଜଳରେ ଈଶ୍ୱର ବିରାଜମାନ, ପୃଥିବୀର ଭିତରେ ବାହାରେ ସର୍ବତ୍ର ବିରାଜମାନ। ପୃଥିବୀ ଯେଉଁ ଗୋଲ ହେଇକି ଅଛି, ସେଇ ପୃଥିବୀର ଭିତରେ ବି ଅଛନ୍ତି ଈଶ୍ୱର ଏବଂ ବାହାରେ ବି ଅଛନ୍ତି। ଆମେ ଯେଉଁ ମାଟି ଇଏ କରୁଛେ, ସେ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ଆମେ କହିବା ନାଇଁ, ମାଟି ଭିତରେ କେମିତି ଅଛନ୍ତି ଆଉ ବାହାରେ କେମିତି ଅଛନ୍ତି? ସେ ବହୁତ ସୂକ୍ଷ୍ମରୁ ସୂକ୍ଷ୍ମ ଏବଂ ବିରାଟରୁ ବିରାଟ, ଛୋଟରୁ ବହୁତ ସୂକ୍ଷ୍ମ ଏବଂ ବିରାଟରୁ ବିରାଟ। ଇଏ ସାରା ପୃଥିବୀ, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଭିତରେ ହିଁ ସମାହିତ। ତେଣୁକରି ଯଦି ତାଙ୍କ ଭିତରେ ସମାହିତ, ତାର ମାନେ କ'ଣ ସେ ନାହାନ୍ତି କି? ଆଉ ଅଛନ୍ତି। ତେଣୁକରି କହୁଛନ୍ତି କ'ଣ? ସର୍ବଭୂତାନି ଚାତ୍ମାନି। ଏ ପ୍ରକାର ଆମେ ଅନୁଭବ କରିବା। କେମିତି ଅନୁଭବ କରିବା? ସର୍ବଭୂତାନି ଚାତ୍ମାନି, ଆତ୍ମାନି କହିଲେ ଆତ୍ମାକୁ ଆମେ ଅନୁଭବ କରିବା, ଈଶ୍ୱରଙ୍କୁ ଆମେ ଅନୁଭବ କରିବା ଯେ ମୋ ଏହି ଆତ୍ମା ପାଖରେ ଈଶ୍ୱର ବିରାଜମାନ, ମୁଁ ତାଙ୍କ ପାଖରେ ବିରାଜମାନ କରିଛି, ସେ ମୋତେ ଧାରଣ କରିକି ରଖିଛନ୍ତି। ଏଇ ଜଳରେ ଈଶ୍ୱର ଅଛନ୍ତି, ଅଗ୍ନିରେ ଈଶ୍ୱର ଅଛନ୍ତି ଏବଂ ଆକାଶରେ ଈଶ୍ୱର ବିରାଜମାନ କରିଛନ୍ତି। ଯେମିତିକି କ୍ଷୀରରେ ଯେମିତିକି ଘିଅ ଅଛି, ଛେନା ଅଛି ଏବଂ ବିଭିନ୍ନ ପ୍ରକାର ପଦାର୍ଥ ସେଇ ଘୃତ ଭିତରେ ଏକା ସମାହିତ ଭାବରେ ଅଛି। ଆମେ ତାକୁ ଯେତେ ମନ୍ଥିବା, କ୍ଷୀରକୁ ଯେମିତି ତାକୁ ଆଉ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ କରିବା, ସେମିତି ଘିଅ ସେଇଠୁ ବାହାରିବ, ଛେନା ବାହାରି ପାରିବ ଏବଂ ବିଭିନ୍ନ ପ୍ରକାର ସେଇଠୁ ଆମେ ଜିନିଷ ବାହାର କରିପାରୁଛେ। ଠିକ୍ ସେ ପ୍ରକାର ଈଶ୍ୱର ସେମିତି ଭାବରେ ବିରାଜମାନ ହେଇକି ଅଛନ୍ତି। ଈକ୍ଷତେ, ଈକ୍ଷତେ କହିଲେ ଆମେ ଦେଖିବା ତାଙ୍କୁ। କେମିତି ଦେଖିବା? ସବୁ ଭୂତରେ, ସବୁ ପ୍ରାଣୀଙ୍କ ଦେହରେ ଆମେ ଈଶ୍ୱରଙ୍କୁ ଅନୁଭବ କରିବା। ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ଯିଏ ଏମିତି ଦେଖେ, ସେ ଈଶ୍ୱରଙ୍କୁ ପାଇଯାଏ। ଯିଏ ଏମିତି ଦେଖେ, ସେ ପାଇଯାଏ। ତାର ମାନେ କ'ଣ କହୁଛନ୍ତି? ଯିଏ ଦେଖୁଛି ଏମିତି, ମାନେ ତାର ଯିଏ ଏମିତି ଅନୁଭବ କରିବ, ସେ କେବେ ବି କ'ଣ ହେବ, ଏଇ ଯେଉଁ ଆମର ଯେଉଁ କର୍ମ ଚାଲିଛି, ଆମର କର୍ମ ଯେଉଁ ଚାଲିଛି, ସେ କର୍ମ ଉପରେ ହିଁ ଆଧାର ହେଉଛି। ଆମେ ଯେଉଁ କର୍ମ କରୁଛେ, କର୍ମ ଉପରେ ହିଁ ଆଧାର ହେଉଛି। ତା ଯେତେବେଳେ ଏଇ ପ୍ରକାର ଅନୁଭବ ହେବ, ଆପଣମାନଙ୍କର ଜୀବନ କେମିତି ହେବ? ପ୍ରତ୍ୟେକ ମୁହୂର୍ତ୍ତରେ ଶୁଦ୍ଧ ହେଇଯିବ, ମାନେ ପାପ ଜିରୋ ହେବ। ପାପ ଜିରୋ ହେବ ମାନେ ପୁଣ୍ୟ ପ୍ଲସ୍ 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 ହେବ। ଯେତେ ପ୍ଲସ୍ ହେବ, ସେତିକି ଆପଣଙ୍କର ପରସେଣ୍ଟେଜ ହିସାବରେ ଫେର ପରବର୍ତ୍ତୀ ଜନ୍ମରେ ଆପଣମାନେ ପାଇଯିବେ। ତେଣୁକରି ଏଇ ଅନୁଭୂତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କହୁଛନ୍ତି। ଆପଣମାନେ ଅନୁଭବ କରନ୍ତୁ ଯେ ଈଶ୍ୱର ମୋ ପାଖରେ ଅଛନ୍ତି। ଆଉ କ'ଣ କହୁଛନ୍ତି? ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାಂ ପଶ୍ୟତି ସର୍ବତ୍ର, ଯିଏ ମୋତେ ଏଇ ପ୍ରକାର ଭାବରେ ଦେଖେ, ସର୍ବତ୍ର ସବୁଠି, ସବୁଠି ଦେଖେ, ସର୍ବତ୍ର, ସର୍ବତ୍ର କହିଲେ ହେ ପ୍ରଭୁ, ତୁମେ ମୋ ପାଖରେ ହୃଦୟରେ ଅଛ, ତୁମେ ଜଳରେ ଅଛ, ତୁମେ ପୃଥିବୀରେ ଅଛ, ତୁମେ ପ୍ରତ୍ୟେକ ଜୀବଙ୍କର ହୃଦୟରେ ଅଛ, ତୁମେ ଏହି ବୃକ୍ଷରେ ବିରାଜମାନ କରିଛ, ଏହି ବାୟୁରେ ବିରାଜମାନ କରିଛ, ଅଗ୍ନିରେ ଅଛ, ଏବଂ ପୃଥିବୀର ଭିତରେ ଅଛ, ବାହାରେ ଅଛ, ସର୍ବତ୍ର ଅଛ, ମୋତେ ଧାରଣ କରିଛ। ଏଇ ଯେଉଁ ଅନୁଭବ କେବଳ ଦିନେ କହିଲେ ଏମିତି ହେବନି। ଆପଣ ସେ ପ୍ରକାର ବସିକି ଆପଣମାନଙ୍କର ବିଚାର କରନ୍ତୁ, ସେ ପ୍ରକାର ଚିନ୍ତନ କରନ୍ତୁ। ଚିନ୍ତା ଅଲଗା ଆଉ ଚିନ୍ତନ ଅଲଗା। ଈଶ୍ୱରଙ୍କର ଗୁଣକୁ ଚିନ୍ତନ କରିବା ଯେ ଈଶ୍ୱର ଏଇ ଏଇ ଜାଗାରେ ଅଛନ୍ତି। ଏ ପ୍ରକାର ଯେତେବେଳେ ଆପଣମାନେ ଦିନେ ଅଭ୍ୟାସ କରିବେ, 2 ଦିନ ଅଭ୍ୟାସ କରିବେ, ଆପଣଙ୍କର ସ୍ଥିତି ଅଲଗା ଅଲଗା ଚିନ୍ତାଧାରା ଆସିବ। ତ କ'ଣ କହୁଛନ୍ତି? ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି, ଯିଏ ମୋତେ ଦେଖେ। ଯୋ ମାମ ପଶ୍ୟତି ସର୍ବତ୍ର, ଯିଏ ମାମ କହିଲେ ମୋତେ, ଯିଏ ମୋତେ ଦେଖେ। କିଏ ଦେଖେ? ଭକ୍ତ। ଯୋଉ ଭକ୍ତ ମୋତେ ସେ ପ୍ରକାର ଦେଖେ, ସବୁଠାରେ ଦେଖେ, ସର୍ବତ୍ର ସବୁଠାରେ ମୋତେ ଦେଖେ, ସର୍ବಂ ଚ ମୟି ପଶ୍ୟତି, ସବୁଠାରେ ମୋତେ ଅନୁଭବ କରେ ଯେ ମୁଁ ସେଇଠି ଅଛି, ଏଇଠି ଅଛି, ସେଇଠି ଅଛି, ସବୁ ଜାଗାରେ ମୁଁ ପରିପୂର୍ଣ୍ଣ ଭାବରେ ଅଛି ବୋଲିକି ଯେତେବେଳେ ଭାବେ, ତସ୍ୟାହಂ ନ ପ୍ରଣଶ୍ୟାମି, ତସ୍ୟାହಂ ସେହି ବ୍ୟକ୍ତିକୁ, ସେହି ଭକ୍ତକୁ, ନ ପ୍ରଣଶ୍ୟାମି ତା ପାଇଁ ମୁଁ ଅଦୃଶ୍ୟ ନୁହେଁ, ତା ହୃଦୟ ଭିତରେ ମୁଁ ବିରାଜମାନ ଅଛି। ଈଶ୍ୱର ଭଗବାନ କ'ଣ କହୁଛନ୍ତି? ଯିଏ ସେମିତି ଭାବେ ତା ପାଖରେ ହିଁ ଅଛି ମୁଁ, ତା ପାଖରେ ହିଁ ହୃଦୟ ଭିତରେ ମୁଁ ବିରାଜମାନ କରିଛି। ଯିଏ ସେମିତି ଭାବେ, ସେ ପ୍ରକାର ଅନୁଭବ କରେ, ତା ହୃଦୟରେ ଥାଏ। ଏବଂ ଯିଏ ସେ ପ୍ରକାର ଅନୁଭବ କରେନି, ସେଇଠି ମୁଁ ତାଠୁ ବହୁତ ଦୂରରେ। ଯିଏ ସେମିତି ଅନୁଭବ କରିଛି, ତା ପାଖରେ ହିଁ, ହୃଦୟ ଭିତରେ ହିଁ ମୁଁ ବିରାଜମାନ କରିଛି। ସ ଚ ମେ ନ ପ୍ରଣଶ୍ୟତି, ଏବଂ ସେ ଯେଉଁ ଅନୁଭବ କରୁଛି ତା ପାଖରେ ହିଁ ମୁଁ ଅଛି ଏବଂ ତା ଦୂରେ ନାହିଁ। ଏବଂ ଯିଏ ମୋତେ ସେ ପ୍ରକାର ଅନୁଭବ କରୁଛି, ସେ ଯିଏ ସେ ପ୍ରକାର ଅନୁଭବ କରୁଛି ତା ପାଇଁ ମୁଁ ଅଦୃଶ୍ୟ ନୁହେଁ। ଯିଏ ଅନୁଭବ କରୁଛି ତା ପାଖରେ ହିଁ ଅଛି, ଆଉ ଯିଏ ଅନୁଭବ କରିବ ତା ପାଖରେ ଅଛି, ଏବଂ ତା ପାଇଁ ମୁଁ ବି ଅଦୃଶ୍ୟ ନୁହେଁ ଏବଂ ସେ ବି ମୋ ପାଇଁ ଅଦୃଶ୍ୟ ନୁହେଁ। ଯେଉଁ ଭକ୍ତ ମୋତେ ଖୋଜୁଛି ମାନେ କ'ଣ? ଈଶ୍ୱରଙ୍କୁ ସେ ପ୍ରାପ୍ତ କରିବା ପାଇଁ ଚାହୁଁଛି, ତେଣୁକରି ମୁଁ ତା ପାଖରେ ଅଛି। ଏବଂ ଯିଏ ପ୍ରାପ୍ତ କରିବା ପାଇଁ ଚାହୁଁଛି ତାର ମାନେ ତା ହୃଦୟ ଭିତରେ ମୁଁ ବିରାଜମାନ କରିଛି ବୋଲିକି କହୁଛନ୍ତି। ତ ଇଏ ହେଇଗଲା ଆମର 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଷଷ୍ଠ ଅଧ୍ୟାୟର ସରିଲା। ହଉ, ଏତିକି ଥିବ, ବିଳମ୍ବରେ ଆରମ୍ଭ କରିଛେ। ହଉ, ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की, पवित्र वैदिक सनातन धर्म की, धर्मवीर पंडित लेखाराम जी की, देश धर्म पर बलि देने वाले वीरों की, आर्यवर्त के सभी ऋषि मुनि की, धरती माता की, गौ माता की, वेद माता की। हमारा जीवन ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ ହେଉ, ଆନନ୍ଦ କୁମାର। ହରି ହରି ବୋଲ। ଆଉ ଥରେ ସମସ୍ତଙ୍କୁ ପୁଣି ଥରେ ଅଭିବାଦନ, ନମସ୍କାର।